କେମିତି ଅଛନ୍ତି ସମସ୍ତେ? ଆଜି ଅଗଷ୍ଟ 3 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, ମିଶନ ଶକ୍ତି ବିଭାଗ କାର୍ଯ୍ୟକଳାପର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବିଭାଗର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକଳାପର ବିସ୍ତୃତ ସମୀକ୍ଷା କରିଥିଲେ। ଏହି ବୈଠକରେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ମିଶନ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଶ୍ରୀମତୀ ପରିଡ଼ା ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ମିଶନ ଶକ୍ତି ଜରିଆରେ ଓଡ଼ିଶାର ମହିଳା ସଶକ୍ତିକରଣ ଏବଂ ମାଆମାନଙ୍କର ସାମାଜିକ ତଥା ଅର୍ଥନୈତିକ ବିକାଶ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଏସ୍ଏସ୍ସି ରିକ୍ରୁଟମେଣ୍ଟ। ଏସ୍ଏସ୍ସି ପୂରଣ ହେବ ଷ୍ଟେନୋଗ୍ରାଫର ପଦବୀ, ସୁଯୋଗ ନେବେ ଦ୍ୱାଦଶ ପିଲା। ସରକାରୀ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ସରକାରୀ ଚାକିରି କରିବା ନେଇ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କର୍ମଚାରୀ ଚୟନ ଏସ୍ଏସ୍ସି ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତି ଆୟୋଗ ଏସ୍ଏସ୍ସି ଅନୁସାରେ ଅନେକ ଗୁଡ଼ିକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଏସ୍ଏସ୍ସିରେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଦ୍ୱାଦଶ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 2000ରୁ ଅଧିକ ପଦବୀ ପୂରଣ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆସନ୍ତା ସୋମବାର ହେବ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଅଗଷ୍ଟ 5 ତାରିଖରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପୂର୍ବାହ୍ନ 11ଟାରୁ ଅଭିଯୋଗ ଶୁଣାଣି ହେବ। ଅଭିଯୋଗ ଶୁଣାଣି ପାଇଁ ପଞ୍ଜୀକରଣ ସେହିଦିନ ସକାଳ 8ଟାରୁ 12ଟାରେ ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଲଘୁଚାପ ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ସେପଟେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ସହ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜି ପାଇଁ ପାଞ୍ଚ ଜିଲ୍ଲା ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମୋହନ ସରକାରଙ୍କ ପ୍ରଥମ ନିବେଶକ ସମ୍ମିଳନୀ। ମୋହନ ସରକାରଙ୍କ ପ୍ରଥମ ନିବେଶକ ସମ୍ମିଳନୀ। ଆସନ୍ତା 7, 8, 9 ତାରିଖରେ ନିବେଶକ ସମ୍ମିଳନୀ କରିବେ ସରକାର। ପୁନେ ଏବଂ ଅହମ୍ମଦାବାଦରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। Automobile, food processing, downstream industry, metal କ୍ଷେତ୍ରରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ଓ ଗୋଲ ଟେବୁଲ ବୈଠକ କରିବେ ଶିଳ୍ପ ବିଭାଗ ଅଧିକାରୀ। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଗ୍ ବସ୍ ଓଟିଟି 3ରେ ୱିନ୍ ହେଲେ ସନା ମକବୁଲ, ଟ୍ରଫି ସହ ମିଳିଲା 25 ଲକ୍ଷ ଟଙ୍କା। ଶୁକ୍ରବାର ଦିନ ବିଗ୍ ବସ୍ ଓଟିଟି 3ରେ ଫାଇନାଲ ଅନୁଷ୍ଠିତ ହୋଇସାରିଛି। ସନା ମକବୁଲ 25 ଲକ୍ଷ ଟଙ୍କା ସହ ବିଗ୍ ବସ୍ ଓଟିଟି ଟ୍ରଫି ଜିତିଛନ୍ତି। ସନାଙ୍କ ସହ ଅରମାନ ମଲ୍ଲିକଙ୍କ ଦ୍ୱିତୀୟ ପତ୍ନୀ କୃତିକା ମଲ୍ଲିକ, ଅଭିନେତା ରଣବୀର ସୋରେ, ସାଇ କେତନ ରାଓ ଏବଂ ରୋପର ନାଜି ମଧ୍ୟ ଶ୍ରେଷ୍ଠ ଫାଇନାଲିଷ୍ଟ ଥିଲେ। ହେଲେ ସମସ୍ତଙ୍କ ପଛରେ ପକାଇ ୱିନର ସାଜିଛନ୍ତି ସନା। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଗଷ୍ଟ 8 ଯାଏ ଇସ୍ରାଏଲକୁ ଏୟାର ଇଣ୍ଡିଆ ବିମାନ ଚଳାଚଳ ବନ୍ଦ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଇରାନ ଓ ପାଲେଷ୍ଟାଇନ ମଧ୍ୟରେ ସୃଷ୍ଟି ହୋଇଛି ଯୁଦ୍ଧ ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ଆସନ୍ତା 8 ଯାଏ ଇସ୍ରାଏଲକୁ ସମସ୍ତ ବିମାନ ଚଳାଚଳ ସ୍ଥଗିତ ରଖିଛି। ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ସଂସ୍ଥା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଓଏଏସ୍ ଦଳରେ ଅଦଳବଦଳ, ଛଅ ଓଏଏସ୍ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତ। ଛଅ ଜଣ ଓଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତ ଦିଆଯାଇଛି। ଓଏମସି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ବେହେରା, ରାଜ୍ୟ ସୂଚନା କମିଶନ ସଚିବ ଶ୍ରୀଧର ନାୟକ, ପର୍ଯ୍ୟଟନ ବିଭାଗ ଅତିରିକ୍ତ ସଚିବ ବାଳମୁକୁନ୍ଦ ଭୂୟାଁ, ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଶ୍ୱରଞ୍ଜନ ରଥ, ଓଏମଡି ସିଇଓ ଦେବେନ୍ଦ୍ର କୁମାର ନନ୍ଦ ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ଭବାନୀ ପ୍ରସାଦ ମିଶ୍ରଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଏସ୍ଏନ୍ଏଲ୍ ଲଞ୍ଚ କଲା 5G sim card, ଏଣିକି ୟୁଜରଙ୍କୁ ମିଳିବ ଶସ୍ତା ପ୍ଲାନ୍। ସମସ୍ତ ଘରୋଇ ଟେଲିକମ୍ ନେଟୱାର୍କ ନିଜର ରିଚାର୍ଜ ପ୍ଲାନ୍ ମହଙ୍ଗା କରିବା ପରେ ବିଏସ୍ଏନ୍ଏଲ୍କୁ ମନେ ପକାଉଛନ୍ତି ୟୁଜର। ତେବେ ଏହି କମ୍ପାନୀ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ନଥିବାରୁ ଏହାର ୟୁଜର ଖୁବ୍ କମ୍ ରହିଛି। କିନ୍ତୁ ଏବେ ବିଏସ୍ଏନ୍ଏଲ୍ ହାଇ ସ୍ପିଡ୍ ନେଟୱାର୍କ ଉପଲବ୍ଧ କରିବା ପାଇଁ ଯୋଜନା ଚଳାଉଛି। ଏହା ଭିତରେ ବିଏସ୍ଏନ୍ଏଲ୍ 5G sim ମାର୍କେଟକୁ ଆସିସାରିଛି, ଯାହାକୁ ନେଇ ୟୁଜର୍ସ ବେଶ ଖୁସି ହୋଇଛନ୍ତି। ସୋସିଆଲ ମିଡିଆ ବିଏସ୍ଏନ୍ଏଲ୍ 5G ସିମ୍ର ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ କର୍ମଚାରୀ ବିଏସ୍ଏନ୍ଏଲ୍ 5G ସିମ୍କୁ ପ୍ୟାକେଟ ଭିତରୁ ବାହାର କରୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଖୋଲିଲା ମେଟ୍ରୋ ଟ୍ରେନ୍, କ୍ୟାପିଟାଲ ହସ୍ପିଟାଲ ଆଚାର୍ଯ୍ୟ ବିହାର କାମ, ବିଡ୍ ଜିତିଲା ଗୁଜୁରାଟର ଘରୋଇ କମ୍ପାନୀ। ଭୁବନେଶ୍ୱର ମେଟ୍ରୋ ରେଳ ପାଇଁ ଟେଣ୍ଡର ଖୋଲିଛି। ଗୁଜୁରାଟର ଏକ ଘରୋଇ କମ୍ପାନୀ ଏହି ଟେଣ୍ଡର ହାତେଇଛନ୍ତି। ଏହି କମ୍ପାନୀ କ୍ୟାପିଟାଲ ହସ୍ପିଟାଲରୁ ଆଚାର୍ଯ୍ୟ ବିହାର ଯାଏଁ କାମ କରିବ। ଗତ 2 ଦିନ ତଳେ ମେଟ୍ରୋ ଷ୍ଟେସନ ଡିଜାଇନ ସାମ୍ନାକୁ ଆସିଲା। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଟେଣ୍ଡର ଡକା ହୋଇଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ଦେଶରେ ନିର୍ମାଣ ହେବ ଆଠଟି ନୂଆ ହାଇସ୍ପିଡ ରୋଡ କରିଡର, କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଭାରତ ସରକାର ଦେଶରେ ଆଠଟି ନୂଆ ହାଇସ୍ପିଡ ରୋଡ କରିଡର ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ଏହି କରିଡର ପାଇଁ ସରକାର 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଦେଶର ବିଭିନ୍ନ କୋଣ ଅନୁକୋଣରେ ନିର୍ମାଣ ହେବାକୁ ଯାଉଥିବା ଏହି ରାସ୍ତା କେବଳ ଲୋକଙ୍କ ସମୟ ବଞ୍ଚାଇବ ନାହିଁ, ବରଂ ଅନେକ ଶହ ଦୂରତ୍ୱ ମଧ୍ୟ ହ୍ରାସ କରିବ। ଏହା ଇନ୍ଧନ ସଞ୍ଚୟ କରିବାରେ ମଧ୍ୟ ସହାୟକ ହେବ। ଏହି ନୂଆ କରିଡର ଆଗ୍ରା, ଗ୍ୱାଲିୟର, କାନପୁର, ଲକ୍ଷ୍ନୌ, ଖଡ଼ଗପୁର, ରାୟପୁର, ରାଞ୍ଚି, ଅହମ୍ମଦାବାଦ, ପୁନେ, ନାସିକ, ଅଯୋଧ୍ୟା ଏବଂ ଗୌହାଟୀକୁ ଉପକୃତ କରିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ଦିଲ୍ଲୀ ଆଇଏଏସ୍ କୋଚିଂ ସେଣ୍ଟର ଛାତ୍ର ମୃତ୍ୟୁ ଘଟଣା ତଦନ୍ତ କରିବେ ସିବିଆଇ। ଦିଲ୍ଲୀ ହାଇକୋର୍ଟର ବଡ଼ ନିର୍ଦ୍ଦେଶ। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏଏସ୍ କୋଚିଂ ସେଣ୍ଟର ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ସିବିଆଇ। କାଲି ଦିଲ୍ଲୀ ହାଇକୋର୍ଟ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିଛି। ହାଇକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କୋଚିଂ ସେଣ୍ଟରରେ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଯେପରି ସର୍ବସାଧାରଣଙ୍କ କୌଣସି ସନ୍ଦେହ ନ ରହିବ, ସେଥିପାଇଁ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯାଇଛି ବୋଲି ଖଣ୍ଡପୀଠ କହିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, କୋଟା ଭିତରେ କୋଟା ମାନ୍ୟତାକୁ ନେଇ ତୀବ୍ର ହେଲା ରାଜନୀତି। ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ଦକ୍ଷିଣ ଭାରତରେ ସ୍ୱାଗତ, ଉତ୍ତର ଭାରତରେ ବିରୋଧ। ଦଳିତ ତଥା ଆଦିବାସୀଙ୍କ ପାଇଁ ସଂରକ୍ଷଣ ବର୍ଗୀକରଣ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଦେଶର ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଦକ୍ଷିଣରେ ରାଜନେତାମାନେ ସ୍ୱାଗତ କରିଥିବା ବେଳେ ଉତ୍ତରରେ ବିରୋଧ ଆରମ୍ଭ ହୋଇଛି। ଗୁରୁବାର ଦିନ ସୁପ୍ରିମକୋର୍ଟ ସାତ ଜଣ ବିଚାରପତିଙ୍କ ଏକ ଖଣ୍ଡପୀଠ 6-1ରେ ଏହାର ରାୟ ପ୍ରଦାନ କରିଛନ୍ତି ଯେ ଯଦି ରାଜ୍ୟ ଚାହାନ୍ତି, ତେବେ ଏସସି ଏସଟି ସଂରକ୍ଷଣରେ ଦୁର୍ବଳ ବିଭାଗଗୁଡ଼ିକ ପାଇଁ ସ୍ୱତନ୍ତ୍ର ଉପ କୋଟା ବ୍ୟବସ୍ଥା କାର୍ଯ୍ୟକାରୀ କରିପାରିବେ। ଅଦାଲତଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ରାଜ୍ୟଗୁଡ଼ିକ କ୍ରିମି ସ୍ଥଳୀୟ ଜାତିଗୁଡ଼ିକ ଚିହ୍ନିବା ସହିତ ଦୁର୍ବଳ ବିଭାଗକୁ ଏହାର ଲାଭ ଯୋଗାଇବା ପାଇଁ ପଦକ୍ଷେପ ନେବା ଉଚିତ। ଏହି ନିଷ୍ପତ୍ତିକୁ ଦକ୍ଷିଣ ଭାରତରେ ସ୍ୱାଗତ କରିଥିବା ବେଳେ ଉତ୍ତର ଭାରତରେ ଏହାକୁ ବିରୋଧ କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ରେକର୍ଡ ସୃଷ୍ଟି କଲା ୟୁପିଆଇ, 20 ଲକ୍ଷ କୋଟିରୁ ଅଧିକ ମୂଲ୍ୟ କାରବାର। ଡିଜିଟାଲ ଅର୍ଥନୀତିର ବିକାଶରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ୟୁପିଆଇ ମାଧ୍ୟମରେ ଦେୟ ଦେବା ଅତି ସହଜ ହୋଇଛି। ଏଭଳି ପରିସ୍ଥିତିରେ ଏହା ଲୋକଙ୍କ ମଧ୍ୟରେ କାରବାରର ଏକ ଲୋକପ୍ରିୟ ମାଧ୍ୟମ ପାଲଟିଛି। ଜୁଲାଇରେ ୟୁପିଆଇ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଏହି ମାସରେ ୟୁପିଆଇ ମାଧ୍ୟମରେ 1444 କୋଟି ଟଙ୍କା କାରବାର ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଲିମ୍ପିକ ହକିରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଲା ଭାରତ, 52 ବର୍ଷ ପରେ ବିଜୟ। ଅଲିମ୍ପିକ ହକିରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 52 ବର୍ଷ ପରେ ଅଲିମ୍ପିକରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଭାରତ ଆଜି 3-2ରେ ମ୍ୟାଚ୍ ଜିତିଛି। ହରମପ୍ରୀତ ସିଂ ଦୁଇଟି ଓ ଅଭିଷେକ ଗୋଟିଏ ଗୋଲ ଦେଇଛନ୍ତି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।